ଜାଣି ପାରୁନି।
हमारा ससुर से नहीं डरे, हमारा सास से नहीं डरे, कहीं से नहीं डरे, हमारा सड़ू भाई से नहीं डरे।
କାହାକେ नहीं डरे, नहीं, सड़ू भाई के भी नहीं डरे।
मैं कमाने खाने बहाना पे चला गया और कमाते खाते खाते हाथ पे पैसा बचला नहीं। और जब पैसा थोड़ा बहुत आया आइला, मैं घर की याद आई तो घर ଆସିଗଲା।
ଆପଣ ଏଠୁ ଘରୁ କେମିତି ଗଲେ? କ'ଣ ପାଇଁ ଏଠୁ ପଳେଇଥିଲେ ଘରୁ?
और घरे कुछ मतलब बिजनेस का मतलब कुछ मतलब कमाई करने का है।
ଘରେ ଆପଣ ଏ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଘରେ ନ କହିକିରି ଆପଣ ଘରୁ ପଳେଇଥିଲେ?
हम्म।
ଘରୁ ଆପଣ ନ କହିକି ପଳେଇଥିଲେ?
अब घर पे मैं जा रहा मतलब केंदुझर, इतना बताया था।
ଏଠୁ ଆପଣ ଏଠୁ ଗଲା ପରେ କ'ଣ ଆପଣଙ୍କ ସାଙ୍ଗରେ ଘଟିଲା, ଯୋଉଥିପାଇଁ କି ଆପଣ ଘର ପରିବାର, ଆପଣ ତିନି ତିନିଟା ପୁଅକୁ ଭୁଲିଗଲେ, ସ୍ତ୍ରୀକୁ ଭୁଲିଗଲେ, ଗାଁ ପରିବାରକୁ ଭୁଲିଗଲେ?
अब वो तो दिमाग पे क्या बैठा सर, मतलब कोई ठिकाना नहीं। जाते जाते मतलब पहुंच गया मध्य प्रदेश। कमाते खाते खाते मैं कटनी गया, कटनी पे भी कुछ
ନାଇଁ, ଆପଣ ସର୍ବପ୍ରଥମେ ଏଠୁ କେଉଁଝର ଯୋଉ ଯାଇଥିଲେ, କେଉଁଝରରେ କ'ଣ
नहीं, पहले राजगांगपुर गया, एक ढाबा पे काम करा। फिर गया कटनी, रेलवे पे काम करा, रेलवे कैंटीन पे। और कटनी का एक सेठ था, हीरागंज पे रहता था, पुरुषोत्तम गुप्ता नाम उसका। मैं वहाँ काम भी करा रेलवे कैंटीन पे। और वहाँ से फिर भोपाल गए, हम चार लड़के भोपाल भी गए। वहाँ पे भी कुछ दिन मतलब कमाए खाए और
ତ ଆପଣ ଏତେ ଦିନ, ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ଆପଣ ଘରେ ନାହାନ୍ତି, ଘର ପରିବାରକୁ ଭୁଲି ଯାଇଥିଲେ। ଆପଣ ପୁଣି କେମିତି ମନେ କଲେ?
मैं तो मैं शर्मा शर्मी मारे में घरे आ नहीं आया।
ଆପଣ ମାନେ ସରମ କରିକି ଆସୁନାହିଁଥିଲେ?
जे आऊंगा, पैसा कमाई करके कुछ पैसा जोड़ करके जाऊंगा, ये प्लान पे मतलब मैं रह गया।
ଆଜି ବର୍ତ୍ତମାନ ଯେତେବେଳେ ଆପଣ କେମିତି କେତେ କମେଇଲେ ଯେ ତାପରେ ପୁଣି ଘରକୁ ଆପଣ ମନେ ପଡ଼ିଲା?
अब अब मतलब जब दिमाग चारी तरफ यही जो कैसे मतलब बाल बच्चे देखें, मरते आखिरी स्टेज तक मतलब जो हो गया हो गया, मतलब मैं बच्चे को देखूं, ये समझ करके मैं आ गया।
କେବେ ମନେ ପଡ଼ିଲା? ଆପଣ କେବେ ମନେ ମାନେ ଚିନ୍ତା କଲେ ଯେ ଘରକୁ ଫେରିବେ ବୋଲି? କେତେ ଦିନ ହେଲାଣି ଆପଣ ଚିନ୍ତା କଲେ? କେମିତି ଚିନ୍ତା କଲେ?
मैं एक 1.5 महीना से मेरा दिमाग पे जो कैसे बच्चे को देखूं, बच्चे को देखूं। तो फिर ये काम करते करते मतलब मेरे खाने 15,000 रुपये आ गए। तो मैं सीधा मतलब गाड़ी बैठ करके आया।
ଆଜି ଗାଁକୁ ଆସିଲା ପରେ ଆପଣ ପରିସ୍ଥିତି କେମିତି ଥିଲା? ଆପଣ ଘର ଲୋକ କେମିତି ଆପଣଙ୍କୁ ସ୍ୱାଗତ କଲେ? ଆଉ ମାନେ ଲୋକମାନେ ଆପଣଙ୍କୁ କେମିତି ଚିହ୍ନି ପାରିଲେ ନା ନାହିଁ?
और शासन की नजर पे तो मैं गुनाहगार हूँ। बाल बच्चे मैंने सब भूल गया और सब छोड़ करके मतलब बाहर पे कमाया खाया। जो भी गलती है, गलती तो मेरी, गलती मेरी। और जो कुछ गलती, ऐसा कोई गुनाह करी नहीं। और बस कमाने खाने चक्कर पे मतलब मैं आ
ନାଇଁ, ଆପଣ ଆଜି ଯେତେବେଳେ ଗାଁକୁ ଫେରିଲେ, ପହଞ୍ଚିଲେ, ଏଠି କେମିତି ପରିବେଶ ଥିଲା? ଆପଣ ଘରକୁ କେମିତି ଆସିଲେ? ଗାଁ ଲୋକ ଆପଣଙ୍କୁ ଚିହ୍ନି ପାରିଲେ ନା ନାହିଁ? କିଏ ଆପଣଙ୍କୁ ପ୍ରଥମେ ଆପଣ କୋଉଠି
नहीं, गाँव चिन्ह पारे। हमारा जो पत्नी है, वो देख के पहचान लिए, हमारा भाई पहचान लिए, हमारा भाभी पहचान लिए और गांव का कई सदस्य बातचीत करते वो भी पहचान लिए।
ଆପଣ ବର୍ତ୍ତମାନ ଘରକୁ ଫେରି ଆସିଲେ, ଆପଣ ଛୁଆ ପିଲା ପରିବାର ସହିତ ରହିବେ?
जी।
ମୋର ବାପା ଦୀର୍ଘ 30 ବର୍ଷ ହେଲା ଘରୁ ଚାକିରି କରିବା ପ୍ରପୋଜାଲରେ ଯାଇଥିଲେ। ତାପରେ ଚାଷ କାମ ତ ସେ କରିପାରନ୍ତିନି ଟିକେ, ସେଥିପାଇଁ ବାହାରକୁ ଯିବି, ପଇସା ପତ୍ର ରୋଜଗାର କରିବା ଆମରେ ସେ ଯାଇଥିଲେ। ତାପରେ ଆଜି ଆଇବି, କାଲି ଆଇବି, ଆସିନି। ତାପରେ ଆଜି ଦୀର୍ଘ 30 ବର୍ଷ ତଳେ ଆଜି ଘରକୁ ଆସିଛନ୍ତି। ତାପରେ ଆମର ଗ୍ରାମର ସବୁ ମୁଖିଆ ଲୋକମାନେ ଚିହ୍ନି ପାରିଲେ, ମୋ ମା ଚିହ୍ନିଲେ, ମୋ ବଡ଼ ବାପା ହେକା ଚିହ୍ନିଲେ, ମୋ ଘର ଅଜା ଆଈ ସମସ୍ତେ ଚିହ୍ନିଲେ, ଗାଁ ଲୋକ ଚିହ୍ନିଲେ। ଚିହ୍ନିବା ସହିତ ଲୋକର ଭିଡ଼ ଟିକେ ଅଛି ଘରେ।
ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ଆମେ ଦେଖି, ଆମର ଦେଖିଥିଲେ ବି ଆମେ 5 ବର୍ଷ ହେଇଥିଲୁ, ଆମକୁ ଚିହ୍ନା ପଡ଼ୁନଥିଲା। ଚିହ୍ନିବା ପରେ ଆମେ ବହୁତ ଖୁସି ଅଛୁ।
ଆପଣ ପରିବାରରେ ଖୁସିର ଲହର?
ଆଜ୍ଞା।
ଆପଣ ବର୍ତ୍ତମାନ ବାପାଙ୍କୁ ଦୀର୍ଘ 30 ବର୍ଷ ପରେ ଫେରି ପାଇଛନ୍ତି।
ଆଜ୍ଞା।
ତ ଦୀର୍ଘ 30 ବର୍ଷ ଫେରି ପାଇଲା ପରେ ଆପଣ ଗାଁର ପରିସ୍ଥିତି କେମିତି ଅଛି ଆଉ ଘରର ସ୍ଥିତି କ'ଣ?
ଗାଁର ପରିସ୍ଥିତି, ଗାଁ ଲୋକମାନେ ଖୁସି ହେଉଛନ୍ତି ଯେ ଏମିତି ଆଉ କି ଏତେ ଦିନ ପତେ ଆମେ ସବୁ ଭଲ ଲୋକ ଥିଲୁ ଗାଁରେ, କୁଆଡ଼େ ଯାଇଥିଲୁ, ଆଉ ତୋର ପିଲା ଛୁଆମାନଙ୍କୁ ଛାଡ଼ିକି ଗଲୁ ବୋଲି ତାହା କହୁଛନ୍ତି।
ସମସ୍ତେ ଖୁସିରେ ଅଛନ୍ତି, ପରିବାର ବି ମଧ୍ୟ ଆମେ ଖୁସିରେ ଅଛୁ।
ମୋ ସ୍ୱାମୀ ଆଜକୁ 30 ବର୍ଷ ହେଲା ଘରୁ ବିଦେଶ କରିଗଲେ, ଏପର୍ଯ୍ୟନ୍ତ ଫେରି ନାହିଁ। ଆମେ ବହୁତ ଖୋଜିଲୁ, କିଛି ତାଙ୍କର ସନ୍ଧାନ ପାଇଲୁ ନାହିଁ। କିନ୍ତୁ ଆଜି ମୋ ଘରକୁ ଆସିବାରୁ ଆମେ ସମସ୍ତେ ବନ୍ଧୁବାନ୍ଧବ, ସାହି ପଡ଼ିଶା ବହୁତ ଖୁସିରେ ଅଛୁ।
ସେ କେବେଠୁ ଯାଇଥିଲେ? ଯୋଉ 30 ବର୍ଷ ପୂର୍ବେ ଯାଇଥିଲେ, କୌଣସି ବି ଆପଣ ଯୋଗାଯୋଗ କରିନାହାନ୍ତି? ଆପଣ ଖୋଜାଖୋଜି କରୁଥିଲେ ନା ନାହିଁ?
ଖୋଜିଲୁ, ବହୁତ ଖୋଜିଲୁ। ମୋ ବାପା ଖୋଜିଲେ, ମୋ ଛୁଆମାନେ ବି ବଡ଼ ହଉ, ସେମାନେ ବି ଖୋଜିଲେ, କିଛି ଆମେ ସନ୍ଧାନ ପାଇଲୁ ନାହିଁ।
ଆଜି ଅଚାନକ କେତେବେଳେ ପହଞ୍ଚିଲେ, ଆପଣ କେମିତି ଅନୁଭବ କରୁଛନ୍ତି? କେମିତି ସେ ଆପଣ କେମିତି ବ୍ୟବହାର ଦେଖେଇଲେ, କେମିତି କଲେ, ଆପଣ ଚିହ୍ନି ପାରିଲେ ନା ସେ ଆପଣଙ୍କୁ?
ଆଜି ମୁଁ ଘରେ ନଥିଲି, ମୋ ବଡ଼ ବୋହୂ ଥିଲେ। ତାକୁ ପଚାରିଲେ ଯେ ଆଉ ଲକ୍ଷ୍ମଣ କୁଆଡ଼େ ଗଲା? ସେ କହିଲେ ଯେ ଆଉ ସିଏ ବାହାରେ ଚାକିରି କରୁଛନ୍ତି ଆଉ ଡ୍ୟୁଟିରେ ଯାଇଛନ୍ତି। ଆଉ କହିଲେ ସରସ୍ୱତୀ କୁଆଡ଼େ ଗଲା? ସେଠୁ କହିଲା ଆଉ ସିଏ ତାଙ୍କ ଡ୍ୟୁଟି ଯାଇଛନ୍ତି। ସେଠୁ କେତେବେଳେ ଆସିବେ? କହିଲେ ନାଇଁ, ଆଉ 12 ବଜେ ଆସିବେ। ସେଠୁ କହିଲେ ହଉ ନହେଲେ ମୁଁ 12 ବଜା ଯାକ ଅପେକ୍ଷା କରିବି। ଏଠୁ ମୁଁ ଆସିଲି। ମୁଁ ଆସୁ ତାକୁ ପାଖରୁ 10 ହାତ ପରେ ମୋତେ ଦେଖୁ ସିଏ କାନ୍ଦିଲେ, କହିଲେ ଆଉ ମୁଇଁ ତମକୁ ତମ ପାଖକୁ ଆସିବା ପାଇଁ ମୋତେ ଅକ୍ଷମ ନାହିଁ, ଆଉ ମୁଇଁ ଆଜି ଆସିଛି ବୋଲି। ସିଏ କାନ୍ଦିଲେ, ମୁଁ କାନ୍ଦିଲି, ଆଉ ସିଏ କିଛି କହିନି।
କୋଉଠି ଥିଲେ, କେମିତି ଥିଲେ, ସେ ବିଷୟରେ କିଛି ବର୍ତ୍ତମାନ ଆଲୋଚନା ଆପଣ କରିନାହାନ୍ତି?
ନାଇଁ, ବହୁତ ଲୋକ ଆସିଲେ, ମୁଁ ତ କାନ୍ଦୁଥିଲି ବସିକିରି, ମୁଁ କିଛି କହିନି। ଆଉ ଖାଲି ଲକ୍ଷ୍ମଣ କେତେବେଳେ ଆସିବ। ମତେ ଦୁଃଖ ଲାଗୁଛି ଯେତିକି, ଖୁସି ଲାଗୁଛି ସେତିକି। ଆଉ ବାହାରେ ସିଏ ଏପର୍ଯ୍ୟନ୍ତ କାହାକିରି ମୁହଁ ଦେଖିନି, ବାହାରେ କଷ୍ଟରେ ଥିଲେ ଯୋଗୁ ଦୁଃଖ ଲାଗୁଛି ଆଉ।